ନମସ୍କାର ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନୂଆ ମଣିଷ ନୂଆ କଥାକୁ। ସାଙ୍ଗମାନେ, ଆମ୍ଭେମାନେ ଆମ ଦୈନନ୍ଦିନ ଜୀବନରେ ଯାହା ବି କରୁଛେ ନା, ତାର କିଛି ପ୍ରତିକ୍ରିୟା ବି ଅଛି, ଉପାଦେୟତା ବି ଅଛି। ଯେମିତିକି କହୁଛି, ଯଦି ଆପଣଙ୍କୁ କିଏ କୌଣସି ଟାଣ କଥା କହିଲା ବା ଆପଣ ମନକୁ କଷ୍ଟ ଦେଲା, ତାହେଲେ ଆପଣ କ'ଣ କରନ୍ତି? ପ୍ରତିଶୋଧ ପରାୟଣ ହେଇଯାଆନ୍ତି, ନୁହଁ କି? ପ୍ରତିଶୋଧ ପରାୟଣ ହେବାଟା ଏଇଟା ହେଉଛି ମଣିଷମାନଙ୍କର ଧର୍ମ। କିନ୍ତୁ ପ୍ରତିଶୋଧ ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ପ୍ରତିଶୋଧଟା କ'ଣ ପ୍ରତିକ୍ରିୟା ବା ପ୍ରତିଶୋଧରେ କ'ଣ ସମାଧାନ ହେଇଯାଏ ନା? ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଗୋଟେ ଜଙ୍ଗଲରେ ବହୁତ ଗୁଡ଼ା ପକ୍ଷୀ ଥିଲେ, ବିଭିନ୍ନ ଜାତିର ପକ୍ଷୀ ଥିଲେ, ଯେମିତି କାଉ, ଶୁଆ, ଶାରୀ, ପାରା, ବଗ, ବଣି, ଚିଲ, ପେଚା ସମସ୍ତେ ଥିଲେ। ତ ସେମାନଙ୍କ ଭିତରେ ଗୋଟେ ଥର ସଭା ବସିଲା। ସେମାନେ ଚିନ୍ତା କଲେ ଯେ ଆରେ ପଶୁମାନଙ୍କର ଯେମିତି ରାଜା ଅଛନ୍ତି, ଆମ ପକ୍ଷୀମାନଙ୍କର ସେମିତି ଆମେ ରାଜା ବାଛିଛେ କାହାକୁ? ପକ୍ଷୀରାଜ ଗରୁଡ଼ କୁହନ୍ତି। ତାଙ୍କ ଭିତରେ ଗୋଟେ ଚିନ୍ତା ପଡ଼ିଲା ଯେ ଗରୁଡ଼ ସବୁବେଳେ ଭଗବାନଙ୍କ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ଆମମାନଙ୍କ କଥା ବା ଆମର ନ୍ୟାୟ ନିଶାପ କେହି କରିପାରୁନାହାନ୍ତି। ତାହେଲେ କ'ଣ କରିବା ନା, ଆମ ଭିତରୁ କାହାକୁ ଜଣକୁ ରାଜା ବାଛିବା। ରାଜା ବାଛିଲେ ସେ ଆମର ସୁଖ ଦୁଃଖ ବିଚାର ସବୁକିଛି ବା ଶତ୍ରୁ ଠାରୁ ଆମକୁ ରକ୍ଷା କରିପାରିବ, କି ଆମକୁ ମାନେ ଆଗୁଆ ଜଣେଇ ପାରିବ ଯେ ଶତ୍ରୁ ଆମକୁ ଆଟାକ୍ କରିବାକୁ ଆସୁଛନ୍ତି, କି ଆମକୁ ସେ ବଞ୍ଚେଇ ପାରିବ। ସେମିତି ଜଣକୁ ଆମକୁ ବାଛିବା ଯେ ଆମକୁ ସବୁଥିରେ ସହଯୋଗ କରିପାରିବ। ତ ସବୁ ପକ୍ଷୀମାନେ ଗୋଟେ ଥର ସଭାରେ ଥିଲେ, କିନ୍ତୁ କାଉ ନଥିଲା। ତ ସମସ୍ତେ ବିଚାର କଲେ, ମୟୂର, ବଗ, ଆପଣଙ୍କର ଯେତେ ସବୁ ଅଲଗା ସବୁ ପକ୍ଷୀମାନେ ଥିଲେ, ଏମାନେ ଚିନ୍ତା କଲେ ରାଜା କାହାକୁ କରିବା। ଜଣେ ସେଠୁ ପ୍ରସ୍ତାବ ଦେଲା ଯେ ଆମେ ପେଚା ଭାଇକି ରାଜା କରିବା। କାହିଁକି ନା ପେଚା ଭାଇଙ୍କର ଗୋଟେ ଗୁଣ ହେଉଛି ସେ ରାତିରେ ସବୁ ଜିନିଷ ଦେଖିପାରନ୍ତି। ଆମର ତ କେହି ବି ଆମେ ରାତିରେ ମାନେ ଦେଖିପାରିବାନି, ଆମେ ସବୁ ଦିନ ବେଳେ ଦେଖିବା। ତେଣୁ ରାତିରେ ଯଦି କୌଣସି ଶତ୍ରୁ ଆସିଲା ତାହେଲେ ସେ ଆମକୁ ସେଥିରୁ ରକ୍ଷା କରିପାରିବେ। ତ ସମସ୍ତେ କହିଲେ ହଁ ଠିକ୍ ଅଛି, ଠିକ୍ ଅଛି। ଆରେ କାଉ ଭାଇ ତ ଆଜି ସଭାରେ ନାହିଁ, କାଉ ଭାଇକି ଡାକ ନା। କାଉ କ'ଣ କହିବେ, ଆମେ ସମସ୍ତେ ରାଜି ଅଛେ, ତାମାନେ କାଉ ବି ରାଜି ହେବ। ପରଦିନ ସମସ୍ତେ ପହଞ୍ଚିଗଲେ କାହାକୁ? ପେଚାକୁ ରାଜା କରିବା ପାଇଁ। ରାଜାଭିଷେକ ହେବ, ସବୁ ସାମାନ ରେଡ଼ି କରିଦେଲେଣି, ସବୁ ଜିନିଷ ଆସିକି ଯୋଗାଡ଼ ସରିଲାଣି। ତ ପେଚା ଆସିକି ରାଜସିଂହାସନରେ ବସିଲେଣି। ତ ସେଇ ସମୟରେ କାଉ ଭାଇ ଆସିକି ପହଞ୍ଚିଗଲେ। କାଉ ଆସିକି କ'ଣ କହିଲେ ନା, ଆରେ କିଛି ଗୋଟେ କ'ଣ ଗୋଟେ ଆୟୋଜନ ହେଉଛି କି? ତ ଏଠି ଏତେ ଗହଳି କାହିଁକି, ଏତେ ସାଜସଜା କ'ଣ ପାଇଁ? ତ ସମସ୍ତେ ମିଶିକି ଏକ ସ୍ୱରରେ କହିଲେ, ଆମ ଭିତରେ ଗୋଟେ କାଲି ଗୋଟେ ସଭା ହେଇଥିଲା, ତମେ ତ ନଥିଲ, ତମେ କୁଆଡ଼େ ଯାଇଥିଲ? ନା ମୁଁ ବାହାରକୁ ଦୂର ରାଜ୍ୟକୁ ପଳେଇଥିଲି, ଆସିପାରିଲିନି। ଯଦି ନ ଆସିପାରିଲ, ଆମେ ସମସ୍ତେ ବିଚାର କଲୁ, ଆମେ ଗୋଟେ ରାଜା ବାଛିଛୁ। କାହାକୁ ବାଛିଛ? ନା ପେଚାକୁ ବାଛିଛୁ। ଆରେ ପେଚାକୁ କାହିଁକି ରାଜା ବାଛିଲ? କିଏ? କାଉ ଭାଇ କହିଲେ। ଆରେ ପେଚାକୁ ରାଜା କାହିଁକି ବାଛିଲ? ସେ ତ ଦିନ କଣା, ତାକୁ ତ ଦିନରେ ଦେଖାଯାଏନି। ସମସ୍ତେ କହିଲେ ରାତିରେ ତ ତାଙ୍କୁ ଦେଖାଯାଏ ନା, ସେ ରାତିରେ ଆମକୁ ରକ୍ଷା କରିପାରେ। ଆରେ ଦିନରେ ଆଗ ବଞ୍ଚ, ତାହେଲେ ରାତିରେ ତମେ ରକ୍ଷା କରିବା କଥା ଚିନ୍ତା କରିବ। ସମସ୍ତେ ତାପରେ ଚେଞ୍ଜ ହେଇଗଲେ। କାଉର ଏ ଗୋଟେ ପଦ କଥାରେ ନା ସମସ୍ତେ ଚେଞ୍ଜ ହେଇଗଲେ। ସମସ୍ତେ ଚେଞ୍ଜ ହେଇ କ'ଣ କଲେ, ସବୁ ଯିଏ ଯୁଆଡ଼େ ଜାଗା ଛାଡ଼ିକି ପଳେଇଗଲେ। ତ ପେଚା ମନେ ମନେ ଭାବିଲା, ଆରେ ସମସ୍ତେ କାହିଁକି ପଳେଇଗଲେ, କ'ଣ ପାଇଁ ହେଲା, କ'ଣ ପାଇଁ ହେଲା? ତାକୁ ମୟୂର କହିଲେ ଯେ ଦେଖନ୍ତୁ, କାଉ ଏମିତି ଗୋଟେ କଥା କହିଲେ ଯଦି କି ତମେ ହେଉଛ ଦିନ କଣା, ତମକୁ ଦିନ ବେଳେ ଦେଖାଯିବନି, ତମେ ଶତ୍ରୁଠୁ ଆମକୁ କ'ଣ ରକ୍ଷା କରିବ? ତେଣୁ ଆମେ ସମସ୍ତେ ରାଜା କରିବା କଥା ଚିନ୍ତା କଲୁ ନାହିଁ। ସମସ୍ତେ ପଳେଇଗଲେ, ମୟୂର ବି ଚାଲିଗଲା, କାଉ ଆଉ ପେଚା ରହିଲେ। ପେଚା ସେଠି କହିଲେ, ଦେଖ ମୁଁ ରାଜାଭିଷେକ ହେବାକୁ ଯାଉଥିଲା, ମୋତେ ତମେ ଅଟକେଇ ଦେଲ, ଆଜିଠୁ ତମେ ମୋର ଶତ୍ରୁ, ମୁଁ ୟାର ପ୍ରତିଶୋଧ ନେବି। ଆମ ଜାତି ଆଉ ତମ ଜାତି, ମାନେ କାଉ ଜାତି ପ୍ଲସ୍ ପେଚା ଜାତି, ଏମାନଙ୍କ ଭିତରେ ଜୀବନ ସାରା ସବୁବେଳେ ଲଢ଼େଇ ରହିବ। ନା ଜଙ୍ଗଲର ମୁଁ ରାଜା ହେଇପାରିବି, ନା ତମେ ରାଜା ହେଇପାରିବ। କାଉ ମନେ ମନେ ଚିନ୍ତା କଲା, ମୁଁ ଏ ଜାଗାକୁ କାହିଁକି ଆସୁଥିଲି, ଅଯଥା ଶତ୍ରୁ କିଣିଲି। ମୁଁ କହିବାର ମାନେ ହେଲା, ଆପଣ ଅଯଥା କାହାର କଥାରେ ବା ଅଯଥା କାହାର ସମସ୍ୟାରେ ବା କାହାକୁ ଆକ୍ଷେପ କରି କିଛି କୁହନ୍ତୁ ନାହିଁ, ଯାହାଫଳରେ କି ସେ ଆପଣଙ୍କ ପ୍ରତି ପ୍ରତିଶୋଧ ପରାୟଣ ହଉ, ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁ ଆପଣଙ୍କ ଉପରେ। ପ୍ରତିଶୋଧଟା ପ୍ରତିକାର ନୁହେଁ। ସବୁବେଳେ ଚିନ୍ତା କରିବେ, ଯଦି ଆପଣଙ୍କୁ କିଏ କିଛି କହୁଛି ତାକୁ ଆପଣ କିଛି ଲଜ୍ଜିତ କରିକି ଛାଡ଼ି ଦିଅନ୍ତୁ, ପ୍ରତିଶୋଧ କଥା ଚିନ୍ତା କରନ୍ତୁ ନାହିଁ। ପ୍ରତିଶୋଧରେ କାହାର ହେଲେ ଲାଭ ହୁଏ ନାହିଁ, ବରଂ କ୍ଷତି ହିଁ କ୍ଷତି ହୁଏ। ଆଜି ଆପଣ ଚିନ୍ତା କରିବେ କାହାଠୁ ପ୍ରତିଶୋଧ ନେବି, ତାର ଯଦି କିଏ ବଂଶଧର ଥିବ ସିଏ କାଲି ଆପଣଙ୍କଠୁ ଚିନ୍ତା କରିବେ ପ୍ରତିଶୋଧ ନେବା ପାଇଁ, ବା କାହାର ଧନ ଜୀବନ ବି ନଷ୍ଟ ହେଇପାରେ। ତେଣୁ ପ୍ରତିଶୋଧ ପ୍ରତିକାର ନୁହେଁ, ସବୁବେଳେ ଚିନ୍ତା କରିବେ। ରହୁଛି ସାଙ୍ଗମାନେ, ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି କିଛି ନୂଆ କଥା ନେଇ, ନୂଆ ବିଷୟ ନେଇ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।